ଜଗନ୍ନାଥ। ମୁଁ ଖୁସି, ଆପଣମାନଙ୍କ ସହିତ କରୁଛି ଖୁସି ଆସି ବ୍ଲଗ୍ର ଆଉ ଗୋଟେ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ବଢ଼ିଆ ପାଗ ଅଛି, କାହିଁକିନା ବର୍ଷା ହେଉଛି। ତ ଚାଲନ୍ତୁ ଦେଖିବା, ମିମିଙ୍କ କହିବା ଟିକେ ମନଚୁରିଆନ ବନେଇବେ, ଖାଇବାକୁ ଭାରି ଇଚ୍ଛା ହେଉଛି। ହଁ, ଦେଖିପାରୁଥିବେ ଏଠି ଆମର ମୋ ମିମି ଏଠି କାଟିକି ରଖିଦେଇଛନ୍ତି କୋବି, ଆଉ ସେଟାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛନ୍ତି। ଏଠି ଅଛି ଆମର ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, ଲଙ୍କା, ଅଦା, ଏଟା ରସୁଣ କାଟି ଦେଇଛନ୍ତି। ଆଉ ଏଠି ଆମର ଗାଜରକୁ ବି ଗ୍ରେଟ୍ କରି ନେଇଛନ୍ତି।
ଜରି ଲଗା ପକୋଡ଼ି କାଚ ଲଗା ଘାଗେରା।
ପିଆଜ ପକେଇଲେ।
ଘୁମ ଘୁମରା ବାଜେ ଯୋଡ଼ି ନାଗେରା, ଜରି ଲଗା ପକୋଡ଼ି କାଚ ଲଗା।
ରସୁଣ ପଡ଼ିଗଲା, ଅଦା ପଡ଼ିଗଲା, ଅଳ୍ପ ଲଙ୍କା ପକେଇବ, ମୁଁ ଖାଇପାରିବିନି, ମୁଁ ସବୁ ଲଙ୍କା ଖାଏନି। ଯେଉଁମାନଙ୍କୁ ଲଙ୍କା ପସନ୍ଦ ନୁହେଁ ବିଲକୁଲ ବି, କମେଣ୍ଟରେ କହିବେ। ଏବେ କ୍ୟାପ୍ସିକମ୍ ପଡ଼ିଗଲା।
ଘୁମ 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 ଘୁମରା ବାଜେ ଯୋଡ଼ି ନାଗେରା, ଜରି ଲଗା ପକୋଡ଼ି କାଚ ଲଗା ଘାଗେରା।
ଜିରା ଗୁଣ୍ଡ। କୋବିଟା କ'ଣ ଧୋଇଥିଲ? ସବୁକୁ ଧୁଆ ହେଇଥିଲା, କେବଳ କୋବିଟାରେ ଲୁଣ ପକେଇ ରଖାଯାଇଥିଲା। ଏଇଟା କ'ଣ? ଲଙ୍କା ଗୁଣ୍ଡ। ଧନିଆ ପତ୍ରକୁ ଏବେ ଗୋଳେଇ ଦେଲେ। ଏବେ ଟମାଟୋ ସସ୍ ପକାଇବା।
କେହି ଜଣେ ଆଜି ଲେଖିଛି ଜଣଙ୍କ ନାଁ।
ଏବେ ଗୋଳେଇ ଦେବା।
ଜଣେ ଆଜି ଯୁଆଡ଼େ ଚାହୁଁଛି ଜଣେ
ଆମର ଗୋଳେଇ ଗୋଳେଇ ଚାଲିଛନ୍ତି, ଗୋଳେଇ ଗୋଳେଇ ଚାଲିଛନ୍ତି। ଏଠି କର୍ଣ୍ଣଫ୍ଲୋର୍ ପକେଇଦେଲେ। ବେସନ ପକେଇଦେଲେ।
ବଗିଚାଟା ଫୁଲ ଫୁଲ, ପବନଟା ଭରା ଭରା, ଘୁମ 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 ଘୁମରା।
ବାଉଲଟା ବନେଇବ ଗୋଲ।
ଜରି ଲଗା ପକୋଡ଼ି କାଚ ଲଗା ଘାଗେରା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ସବୁ ମାନେ ଛଣା ହେଇ କଢ଼ା ହେଇଗଲାଣି। ଆଉ ଏଠି ଆମର କଢ଼େଇର ବି ତେଲ ପଡ଼ିଗଲାଣି। ଆଉ କ'ଣ ପକେଇଲେ? ରସୁଣ ପକେଇଦେଲେ।
ଛାତି ତଳ କଥା ଆଖି ବାଟ ଦେଇ ବାହାରି ଆସୁଛି।
ଦେଖିପାରୁଥିବେ ଏଠି ମୋ ମିମି ପିଆଜ ପକେଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ, କାଶ୍ମୀର ଚିଲି ଯେଉଁଟା ଆମକୁ କୁହାଯାଏ,
ମନର ତିଥି ସାଜି।
ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲେ।
ଖିଲି ଖିଲି ରାତି ହବ ଝିଲିମିଲି, ବାଟ ଯାକ ଛାଇ ଛାଇ, ଘର ସାରା ଖରା ଖରା, ଘୁମ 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 ଘୁମରା ବାଜେ ଯୋଡ଼ି ନାଗେରା, ଜରି ଲଗା ପକୋଡ଼ି କାଚ ଲଗା ଘାଗେରା, ଘୁମ ଘୁମ।
ସେଟା ରେଡ୍ ଚିଲି ଫାଷ୍ଟ ପକେଇଦେଲେ, ହଳଦିଆ ହଳଦିଆ, ଏଟା ରେଡ୍ ଚିଲି, ଏଟା ହେଉଛି ଚିଲିଟା।
ଜରି ଲଗା।
ଟମାଟୋ ସସ୍ ଆମର ଗ୍ରେଭି ପାଇଁ ପକେଇବେ। କର୍ଣ୍ଣଫ୍ଲାୱାରକୁ ପାଣି କରିକି ରଖିଥିବା କଣଟା ମଞ୍ଚୁରିଆନକୁ ପକେଇଦେବା। ତାପରେ ଟିକେ ଧନିଆ ପତ୍ର ଛିଞ୍ଚି ଦେଇକି ବାହାର କରିଦେବା। ପକେଇଦେଲେ, ଏବେ ବାହାର କରିଦେବା ତାକୁ।
ହେଇଗଲା ମଞ୍ଚୁରିଆନ।
ରେଡ଼ି ଆମର ମନଚୁରିଆନ। ମାତ୍ର 10 ମିନିଟରେ ଆମର ରେଡ଼ି ହେଇଯିବ ମନଚୁରିଆନ। 10 ମିନିଟ୍ ବହୁତ ଅଧିକା କହିଦେଲି, 5 ମିନିଟ୍ ଭିତରେ ଆମର ମନଚୁରିଆନ ରେଡ଼ି। ଚାଲନ୍ତୁ ଏବେ ଟେଷ୍ଟ କରିକି କହିବା। ମୁଁ ଏବେ ଖାଇକି ଟେଷ୍ଟ କରିକି କହୁଛି। ଆରେ ହେ, ସତରେ ଏତେ ଟେଷ୍ଟି ହେବ ବୋଲି ମୁଁ ବିଶ୍ୱାସ କରିପାରିଲିନି। ଦେଖନ୍ତୁ, କଲର୍ଟା ବି ବଢ଼ିଆ ଆସୁଛି ନା, ଆଉ କଲର୍ ଉପରଟା ବଢ଼ିଆ ଆସୁଛି, ଆଉ କ୍ରିସ୍ପି ବହୁତ ହେଇଛି, ବଢ଼ିଆ ଟେଷ୍ଟି କିନ୍ତୁ ଅଛି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜମାରୁ ରହିଲି। ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ।